ଆମେ ଯଦି ଚାହିଁବା, ଆମର ଯଦି ଇଣ୍ଟେନସନ୍ ଥିବ, ବହୁତ ଏଭିଡେନ୍ସ ବାହାରି ପାରିବ। ତାଙ୍କର ଚାଟିଂସ୍ ରିଟ୍ରାଇଭ୍ କରିହେବ, କେମିତି ଦେଖା ହେଲେ ରିଟ୍ରାଇଭ୍ କରିହେବ। ପ୍ରପର୍ଟି ଯେବେ କିଣା ହେଇଥିବ, ସେ ଜାଗାରେ କିଣା ହେବା ବେଳେ ସେ ଯେଉଁ ସୋର୍ସ ଅଫ୍ ମନି, ପ୍ରପର୍ଟିଟା କିଣିବା ପାଇଁ ପଇସା ଆସିବା ଦରକାର, ସେ ପଇସାଟା କେଉଁ ସୋର୍ସ ମାଧ୍ୟମରେ ଆସିଲା, କେମିତି ଆସିଛି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କର ଇନକମ୍ କ'ଣ। ଆମର ଇନକମ୍ ଟ୍ୟାକ୍ସ ଅଛି, ଇନକମ୍ ଟ୍ୟାକ୍ସ ଆକ୍ଟ ଅଛି, ଇନକମ୍ ଟ୍ୟାକ୍ସରେ ପନିଶମେଣ୍ଟ ଅଛି। କାହିଁକି ହୁଏ? ଯଦି ସୋର୍ସ ଅଫ୍ ଇନକମ୍ଟାକୁ ନେଇ, ମାନେ ତାଙ୍କର ପଇସାଟାକୁ ନେଇକି ଯଦି କିଣିଛି ପ୍ରପର୍ଟି, ତାହେଲେ ଏଠି ଇନକମ୍ ଟ୍ୟାକ୍ସ ବାଲା ତାଙ୍କ ୱେରେ ଇଣ୍ଟରଫେୟାର କରିକିରି, ଇନଭଲ୍ଭ କରିକି କରିପାରିବେ। ଏବଂ ଯଦି ସବୁ କିଛି ପ୍ରୁଫ୍ ହେଇକିରି ପ୍ରୁଫ୍ ହେଇଯିବ କନସ୍ପାୟାର୍ଡ ୱେରେ, ଫ୍ରଡୁଲେଣ୍ଟ ୱେରେ, ଟିକେ ଡିଫିକଲ୍ଟ ହେଇପାରେ। ବଟ୍ ଏଇ ଟାଇପ୍ର ଅଫେନ୍ସ ଆଜିକାଲି, ଏଇ ଟାଇପ୍ର ଅଫେନ୍ସର ପନିଶମେଣ୍ଟ ପାଇଁ ନିଶ୍ଚିତ ଭାବରେ ସବୁ ଏଜେନ୍ସି ଟ୍ରାଏ କରି ଦେବା କଥା, କାହିଁକିନା ନହେଲେ ଏଇଟା ଗୋଟେ ଟ୍ରେଣ୍ଡ ହେଇଯିବ। ସେମାନଙ୍କୁ ଇମୋସନାଲି ଟ୍ରାପ୍ କରିକିରି, ତାଙ୍କ ମାଧ୍ୟମରେ ଇନକମ୍ କରିକିରି, ତାଙ୍କ ସୋର୍ସ ଅଫ୍ ଇନକମ୍ ନେଇ ନିଜେ ପ୍ରପର୍ଟି କରିକିରି, ତାପରେ ଭାବିବେ ଯେ ଆମେ ପ୍ରପର୍ଟି କରିଦେଇଛୁ ଆଉ କିଛି, ସେଇଟା ଗୁଡ୍ ସାଇନ୍ ନୁହେଁ ଗୋଟେ ସୋସାଇଟି ପାଇଁ। ଆଉ ଆମେ କେବେ କହିବାନି ଯେ ଆଇନରେ ଆମେ ଖାଲି ବହିରେ ଖୋଜିଲେ ହେବନି। ବହି କହିଛି, ବହିର ଡେଫିନେସନ୍ ଅନୁସାରେ ଦେଖିଲେ ଏଭ୍ରି କାଇଣ୍ଡ ଅଫ୍ ଆକ୍ଟ ଆସିପାରିବ ପନିଶମେଣ୍ଟ ପାଇଁ। ଯେଉଁମାନଙ୍କର ନାଁ ଆସୁଛି ଯେ ଏମାନେ ପ୍ରପର୍ଟି କମେଇଛନ୍ତି ହ୍ୟୁମାନ ସାଗରଙ୍କ ମାଧ୍ୟମରେ, ତାଙ୍କର ବିନା ଫ୍ରି will, free କନସେଣ୍ଟରେ ତାଙ୍କୁ ୟୁଟିଲାଇଜ୍ କରିକିରି କିମ୍ବା ତାଙ୍କର କନସ୍ପାୟାର୍ଡ ୱେରେ ତାଙ୍କୁ ଫୋର୍ସ କରିକିରି, କମ୍ପଲସନ୍ ୱେରେ ନେଇଛନ୍ତି, ବ୍ଲାକମେଲ୍ କରିକିରି ବି ହଉ, ଯେଉଁ ୱେରେ ହଉ, ସେ ଜାଗାରେ ଆମେ ହଠାତ୍ ଭାବୁଛେ ଯେ କ'ଣ ହବ, ପ୍ରପର୍ଟି ତ ପଳେଇଛି, କ'ଣ ଦିଗ? ଦିଗ ବହୁତ ଅଛି, ଦିଗ କାହିଁକି ନାହିଁ? ଆପଣଙ୍କର ଡିଜିଟାଲ ଯୁଗରେ ଆମେ ପହଞ୍ଚିଲାଣି, ଆମେ ଆନାଲାଇଜ୍ କରିପାରିବାନି?
ଭାଇ, ଆପଣ ତ ଦେଖୁଥିବେ ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଅନେକ ଗୁଡ଼ିଏ ଚର୍ଚ୍ଚା ହଉଛି ଯେ ପ୍ରକୃତରେ ଅର୍ପିତା ଚୌଧୁରୀଙ୍କ କଥା ଉଠୁଛି ଯେ ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଦାୟୀ, ଯାହାକୁ ନେଇ ଜଣେ ମ୍ୟୁଜିକ ଡାଇରେକ୍ଟର ଜିତୁ ବାବୁ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଆଇନଗତ କଣ ଦୃଷ୍ଟିରୁ ପ୍ରକୃତରେ ଅର୍ପିତା ଚୌଧୁରୀଙ୍କ ଫସିଯିବେ?
ଦେଖନ୍ତୁ, ଆଇନଗତ ବୋଲେ ତାର ଦିଗ ଦେଖିବାକୁ ପଡ଼ିବ, କୋଉ କୋଉ ଜିନିଷକୁ ନେଇକରି ଆମେ ଆଇନଗତ ଦୃଷ୍ଟି ଦେଖୁଛେ। ପ୍ରଥମ ଜିନିଷ ହେଲା ହ୍ୟୁମାନ ସାଗରଙ୍କର ମୃତ୍ୟୁ। ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ଯଦି ଆମେ ପ୍ରଥମେ ଆନାଲାଇଜ୍ କରିବା, ସେ ତ ହସ୍ପିଟାଲରେ ତାଙ୍କର ଡେଥ୍ ହେଇଛି ଆଉ ଡ୍ୟୁ ଟୁ ହେଲ୍ଥ ରିଜନରୁ ହେଇଛି। ପୋଷ୍ଟମର୍ଟମ କିମ୍ବା ଏମିତି କୌଣସି ରିପୋର୍ଟରେ ଆସିନି ଯେ ତାଙ୍କୁ ମାରି ଦିଆଯାଇଛି ବୋଲି। କିନ୍ତୁ କୋଶ୍ଚିନ୍ ଆସୁଛି ଯେ ତାଙ୍କର ସେ ଯେଉଁ ଡେଥଟା ହସ୍ପିଟାଲରେ ହେଲା, ତା ପଛର କାରଣ କ'ଣ, ସିଏ ସେ ଷ୍ଟେଜକୁ ଆସିଲେ କେମିତି? ଏଇଟା ଗୋଟେ ଆନାଲାଇଜ୍ କରିବା କଥା। ଆଇନ ବର୍ତ୍ତମାନ ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେମାନେ ଏତେ ସ୍ମାର୍ଟ ହେଇଗଲେଣି ଧୀରେ ଧୀରେ, ଆଉ ଡାଇରେକ୍ଟ ୱେରେ କ୍ରାଇମ୍ଟା ହେଉନି। ଆପଣ ଦେଖିବେ ଏଠି ହ୍ୟୁମାନ ସାଗରଙ୍କର ପ୍ରଥମେ ସେ ଯେଉଁ ଷ୍ଟେଜରେ ପହଞ୍ଚିଲେ, ତାଙ୍କର ହେଲ୍ଥର କେୟାର ନେଇପାରିଲେନି, କିମ୍ବା ଯେତିକି ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଆସୁଛି ଯେ ତାଙ୍କର ହେଲ୍ଥ ଖରାପ ଥିବା ଟାଇମ୍ରେ ମଧ୍ୟ ତାଙ୍କର ମ୍ୟାନେଜର ମାନେ ହୁଅନ୍ତୁ, ଅଦର ଷ୍ଟାଫ୍ ମାନେ ହୁଅନ୍ତୁ, କିମ୍ବା ଯେଉଁମାନେ ଆରେଞ୍ଜ କରୁଛନ୍ତି ପ୍ରୋଗ୍ରାମ, କେହି ବି ହୁଅନ୍ତୁ, ସେ ଟାଇମ୍ରେ ମଧ୍ୟ ତାଙ୍କୁ ବାଧ୍ୟ କରାଯାଉଥିଲା ବିଭିନ୍ନ ଷ୍ଟେଜ୍ ଶୋ କରିବା ପାଇଁ, ବିଭିନ୍ନ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ। ତ ଆପଣଙ୍କର ଏଠି ଦେଖିବେ ଯେ ସିଏ ଗୋଟେ ଆସେଟ୍ ହିସାବରେ ତାଙ୍କୁ ୟୁଟିଲାଇଜ୍ କରାଯାଉଥିଲା। ଯେହେତୁ ଜଣେ ସିଙ୍ଗର, ସିଏ ଓଭିୟସଲି ଆମର କହିବାକୁ ଗଲେ ଗୋଟେ ନେସନ୍ ପାଇଁ ବି ଆସେଟ୍, ଗୋଟେ ଷ୍ଟେଟ୍ ପାଇଁ ବି ଆସେଟ୍, ଆଉ ପବ୍ଲିକର ସେ ଗୋଟେ ଆସେଟ୍। ତାଙ୍କର ସେ ଭଏସଟା, ତାଙ୍କର ସେ ଯେଉଁ ଗୀତ ସେ ଗାଉଥିଲେ, ସିଏ ତାଙ୍କୁ କୁହାଯାଏ, ବର୍ତ୍ତମାନ ଆମେ କହିପାରିବା ଗୋଟେ ଷ୍ଟାର ବୋଲି, ଯେଉଁଟାକି ସେଲିବ୍ରିଟି ଷ୍ଟାର ଏମାନଙ୍କୁ କୁହାଯାଏ। ତ ଆପଣ ଦେଖିବେ ଯେ ହ୍ୟୁମାନ ସାଗରଙ୍କର ଯେଉଁ ୟୁଟିଲାଇଜ୍, ମିସ୍ ୟୁଟିଲାଇଜ୍ କରାଉଥିଲେ ଅନ୍ୟମାନେ, ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ତାଙ୍କଠାରୁ କେମିତି ସର୍ଭିସଟା ଡ୍ରାଗ୍ କରିବେ। ସର୍ଭିସ କ'ଣ? ତାଙ୍କର ଭଏସ୍। ସେଇଟାକୁ କେମିତି ତାଙ୍କଠୁ ଏକ୍ସଟ୍ରାକ୍ଟ କରି ତା ମାଧ୍ୟମରେ ପଇସା ଇନକମ୍ କରାହବ, ସେଇଟା ଗୋଟେ ଫୋକସ୍ ଥିଲା, ଯାହାଫଳରେ କି ତାଙ୍କ ହେଲ୍ଥର କେୟାର ନେଇ ତାଙ୍କୁ କମ୍ପଲସନ୍ ବି କରାହେଇଥିଲା ବୋଲି ଯେତିକି ଅବଜର୍ଭ କରାଯାଉଛି। ତ ଏଠି ନିଶ୍ଚିତ ଭାବରେ ଏଇଟା ଗୋଟେ ଏମିତି ଟାଇପ୍ର ଅଫେନ୍ସ ଯାହାକୁ ଗୋଟେ ଇନଭେଷ୍ଟିଗେସନଟା ଡିଫରେଣ୍ଟ ୱେରେ ହେବା କଥା। ଅଫେନ୍ସରେ ଆପଣଙ୍କର ଆଇନରେ କେଉଁଠି ଷ୍ଟ୍ରେଟ୍ ଫରୱାର୍ଡ଼ ନାହିଁ ଯେ ଗୋଟେ ଜିନିଷ ଏଇଟା ଅଫେନ୍ସ, ସେଇଟା ଅଫେନ୍ସ ନୁହେଁ ବୋଲି। ଆପଣଙ୍କର everything covered under different sections. ଯେମିତି ଗୋଟେ କନସ୍ପିରେସି ବୋଲି ଅଛି ଆମର ଲିଗାଲ ୱେରେ, ଆପଣଙ୍କର ଅଛି ମେଡ଼ିକାଲ ନେଗ୍ଲିଜେନ୍ସ ଗୋଟେ ବି ଅଛି। ମେଡ଼ିକାଲ ନେଗ୍ଲିଜେନ୍ସ ଆମେ କ'ଣ ଖାଲି କହିବା ଡକ୍ଟରମାନଙ୍କର ହୁଏ, ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି? ଯେତେବେଳେ ତାଙ୍କର ଦେହ ଖରାପ ଥିଲା, the persons who are responsible, ତାଙ୍କର ହେଲ୍ଥର କେୟାର ନେବା, ଟାଇମ୍ ଟୁ ଟାଇମ୍ ଇଏ କରିବା, ସେଟା ବି ଆପଣଙ୍କର ଚାହିଁଲେ ତାର ଡିପଲି ଡେଫିନେସନ୍ ଭିତରକୁ ଯଦି ଯିବେ, ମେଡ଼ିକାଲ ନେଗ୍ଲିଜେନ୍ସ ଭିତରେ ଆସିପାରିବ। ଆଉ ଯଦି ଆପଣ ଦେଖିବେ, ଆଉ ଟିକେ ଭିତରକୁ ଯଦି ଆମେ ଯିବା ଯେ ତାଙ୍କର ସେଇ ଷ୍ଟେଟ୍ ଅଫ୍ କଣ୍ଡିସନ୍, ଯେଉଁ ହେଲ୍ଥର କଣ୍ଡିସନ୍ ଥିଲା, ସେ ଟାଇମ୍ରେ ଜଣେ ଯଦି ଜାଣୁଛି ଯେ ଏଇ ହେଲ୍ଥ କଣ୍ଡିସନରେ ତାଙ୍କୁ ଏଇ ଟାଇପ୍ର ଜିନିଷରେ ୟୁଟିଲାଇଜ୍ କରିବା କିମ୍ବା କମ୍ପଲସନ୍ ଦେବା କିମ୍ବା ପ୍ରେସର କରିବା, ମେଣ୍ଟାଲ ପ୍ରେସର ହଉ କିମ୍ବା ଇମୋସନାଲ ପ୍ରେସର ହଉ, କିଛି ବି ହଉ, that is also a negligence, ଯେଉଁଟାକି ଆମେ କହୁଛେ ଯେ ଇଲ୍ ଇଣ୍ଟେନସନ୍ କିମ୍ବା ଆପଣଙ୍କର ଦେଖିପାରିବେ ଯେ ଗୋଟେ କନସ୍ପାୟାର୍ଡ ମାଇଣ୍ଡରେ ପଇସା ଡ୍ରାଗ୍ କରିବା ପାଇଁ। ଇଏ ଗୋଟେ ପାର୍ଟ ଗଲା। ଦ୍ୱିତୀୟ ଜିନିଷ ହେଉଛି ହେଲ୍ଥ ପାର୍ଟକୁ ଛାଡ଼ି ୱିଥ୍ ରେସ୍ପେକ୍ଟ ଟୁ ପ୍ରପର୍ଟି ଗୋଟେ କୋଶ୍ଚିନ୍ ଆସୁଛି ଯେ ହ୍ୟୁମାନ ସାଗରଙ୍କର ପ୍ରପର୍ଟି ଆଜିକା ଡେଟ୍ରେ କିଛି ଲୋକ ଯିଏକି ତାଙ୍କ ପ୍ରପର୍ଟିଟାକୁ ହାତେଇ ନେଇଛନ୍ତି କିମ୍ବା ତାଙ୍କ ମାଧ୍ୟମରେ ପ୍ରପର୍ଟି କରିଛନ୍ତି, ସୋର୍ସ ଅଫ୍ ଇନକମ୍ କରିଛନ୍ତି କିମ୍ବା ଗିଫ୍ଟ ଆକାରରେ ହଉ କିମ୍ବା ଇଏ ତାଙ୍କ ପାଇଁ କରେଇ ଦେଇଛନ୍ତି, ସେ ଜାଗାରେ ମଧ୍ୟ ଯଦିଓ ଆପଣ ଗୋଟେ ଲେ ମ୍ୟାନ୍ ହିସାବରେ ଭାବିବେ ଯେ ବର୍ତ୍ତମାନ ସେ ତା ନାଁରେ ପ୍ରପର୍ଟି ହେଇଯାଇଛି, ସେଠି ଅଫେନ୍ସ କ'ଣ ହେଉଛି? ଆପଣଙ୍କର ଆଇନରେ ଏମିତି କୌଣସି ଆକ୍ଟ ନାହିଁ ଯେଉଁଟାର ଆମର ରିଲିଫ୍ ନାହିଁ କିମ୍ବା ଏମିତି କୌଣସି ଅଫେନ୍ସ ନାହିଁ ଯାହାର ପନିସମେଣ୍ଟ ନାହିଁ। ଓନ୍ଲି ଡିପେଣ୍ଡ ହେଉଛି ଏକ୍ଜାକ୍ଟ ଅଫେନ୍ସଟାକୁ ସିଏ ଯେଉଁ ସିଷ୍ଟମେଟିକ୍ ଷ୍ଟ୍ରାଟେଜିକାଲି ବନେଇ କରିଛନ୍ତି, ତାକୁ କେମିତି ଆମେ ଆଇନର ଇଏ ଭିତରେ ଆଣିବା, ପରଭ୍ୟୁ ଭିତରେ, ତାପରେ ପନିସମେଣ୍ଟର କୋଶ୍ଚିନ୍ ଆସେ। ଏଇଟା ହେଉଛି ଏଭିଡେନ୍ସର ପାର୍ଟ। ଯେମିତିକି ଆପଣ ଏ ପ୍ରପର୍ଟି ରିଲେଟେଡ଼ରେ ଯଦି ଆପଣ ଦେଖିବେ, ଯେଉଁ କହୁଛନ୍ତି ଆପଣ ନାଁ ଗୋଟେ ଆସୁଛି ଆପଣଙ୍କର ଅର୍ପିତା ଚୌଧୁରୀ କିମ୍ବା ଅଦର ଯେଉଁମାନେ ରହୁଛନ୍ତି, ମାନେ ଯେଉଁମାନଙ୍କର ବି ଆସୁ, ଯଦି ମୋ କହିବା କଥା ସେଠି ବି ଗୋଟେ ଆପଣ ଦେଖିବେ, ଗୋଟେ ପର୍ସନ ଡେଥ୍ ହେଇଗଲା ପରେ ଏଠି ଆପଣଙ୍କର ସିଚୁଏସନ୍ ହେଉଛି ଯେ ଗୋଟେ ପର୍ସନ ଡେଥ୍ ହେଇଗଲା ପରେ ତାର ବାକି ଜିନିଷ ଯିଏ ହେଲ୍ଥର କେୟାର ନେବା ପାଇଁ ଲୋକ ଯେଉଁଠି ନଥିଲେ, ତାକୁ ନ୍ୟାୟ ଦେବା ପାଇଁ କିଏ ଅଛନ୍ତି? ଏ ଗୋଟେ କୋଶ୍ଚିନ୍ ଆସୁଛି। କିନ୍ତୁ ମୋ କହିବା କଥା, ତାଙ୍କ ପାଇଁ ସମସ୍ତେ ଅଛନ୍ତି, କାହିଁକିନା ସେ ଗୋଟେ ସେଲିବ୍ରିଟି ଥିଲେ, ଗୋଟେ ଷ୍ଟାର ଥିଲେ। ଏଠି ଗଭର୍ଣ୍ଣମେଣ୍ଟର ବି ରେସ୍ପନ୍ସିବିଲିଟି ଆସୁଛି, ଏଠି ବିଭିନ୍ନ ଇନଭେଷ୍ଟିଗେସନ ଏଜେନ୍ସିର ବି ରେସ୍ପନ୍ସିବିଲିଟି ଆସୁଛି, ବିଭିନ୍ନ ଆସୋସିଏସନ୍ ଗ୍ରୁପ୍ସ, ଯେଉଁମାନେ ମ୍ୟୁଜିକ୍ କି ଭଲ ପାଉଥିବେ, ଯେଉଁମାନେ ହ୍ୟୁମାନ ସାଗରକୁ ଗୋଟେ ପର୍ସନ ହିସାବରେ ନ ଦେଖିକିରି ଗୋଟେ ଆସେଟ୍ ହିସାବରେ ଦେଖୁଥିବେ, ନିଶ୍ଚିତ ସେମାନଙ୍କର ସିମ୍ପାଥି ଆସିବ ଏବଂ ସେମାନେ ଚାହିଁବେ। ଆପଣ ଅଛନ୍ତି, ପର୍ସନ ଆଲାଇଭ୍ ଥାଉ କି ଡେଥ୍ ଥାଉ, ବୋଥ୍ ପର୍ସନଙ୍କର ଲିଗାଲ ରାଇଟ୍ ଅଛି, ଜଷ୍ଟିସ୍ ପାଇବାର ଅଧିକାର ଅଛି। ତ ଏଠି ହ୍ୟୁମାନ ସାଗରଙ୍କ ସହିତ ଯଦି କିଛି ଅନ୍ୟାୟ ହେଇଛି, ତ ଏଠି ନିଶ୍ଚିତ ଭାବରେ ଏଇଟା ଡ୍ୟୁଟି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ବିଭିନ୍ନ ଆସୋସିଏସନ୍ ତରଫରୁ, ବିଭିନ୍ନ ଏଜେନ୍ସି ତରଫରୁ। ଆମର ଯେମିତି ଲୟର୍ସ ମାନଙ୍କର ଆସୋସିଏସନ୍ ଅଛି, ଆପଣଙ୍କର ଡକ୍ଟର ମାନଙ୍କର ଆସୋସିଏସନ୍, ଓଭିୟସଲି ଗୋଟେ ସିଙ୍ଗର ମାନେ ତାଙ୍କର ବି ଆସୋସିଏସନ୍ ଥିବ, ତାଙ୍କର ବି ଇଣ୍ଡଷ୍ଟ୍ରି ଥିବ। ସେମାନେ ଏଥିରେ ଇଣ୍ଟରଫେୟାର କରିକିରି ବର୍ତ୍ତମାନ ଆନାଲାଇଜ୍ କରିବା କଥା ଯେ ତାଙ୍କର ଯେଉଁମାନଙ୍କର ନାଁ ଆସୁଛି ଯେ ଏମାନେ ପ୍ରପର୍ଟି କମେଇଛନ୍ତି ହ୍ୟୁମାନ ସାଗରଙ୍କ ମାଧ୍ୟମରେ, ତାଙ୍କର ବିନା ଫ୍ରି will, free କନସେଣ୍ଟରେ ତାଙ୍କୁ ୟୁଟିଲାଇଜ୍ କରିକିରି କିମ୍ବା ତାଙ୍କର କନସ୍ପାୟାର୍ଡ ୱେରେ ତାଙ୍କୁ ଫୋର୍ସ କରିକିରି, କମ୍ପଲସନ୍ ୱେରେ ନେଇଛନ୍ତି, ବ୍ଲାକମେଲ୍ କରିକିରି ବି ହଉ, ଯେଉଁ ୱେରେ ହଉ, ସେ ଜାଗାରେ ଆମେ ହଠାତ୍ ଭାବୁଛେ ଯେ କ'ଣ ହେବ, ପ୍ରପର୍ଟି ତ ପଳେଇଛି, କ'ଣ ଦିଗ? ଦିଗ ବହୁତ ଅଛି, ଦିଗ କାହିଁକି ନାହିଁ? ଆପଣଙ୍କର ଡିଜିଟାଲ ଯୁଗରେ ଆମେ ପହଞ୍ଚିଲାଣି, ଆମେ ଆନାଲାଇଜ୍ କରିପାରିବାନି? ତାଙ୍କ ଭିତରେ ନିଶ୍ଚୟ ଚାଟିଙ୍ଗସ୍ ଥିବ। ବୋଥ୍ ଯେତେବେଳେ କଣ୍ଟାକ୍ଟରେ ଥିବେ, ବିଭିନ୍ନ ଡିଫରେଣ୍ଟ ଚାଟିଙ୍ଗସ୍ ଥିବ ହ୍ୱାଟ୍ସଆପ୍ରୁ, ଯେଉଁଟା ରିଟ୍ରାଇଭ୍ କରିହେବ, ଅଦର ସୋସିଆଲ ମିଡ଼ିଆରୁ ରିଟ୍ରାଇଭ୍ କରିହେବ, ଜଣେ ମୋବାଇଲ ଫୋନ୍ରୁ ରିଟ୍ରାଇଭ୍ କରିବ। ଜଣେ ବୋଥ୍ ପାର୍ଟି କଣ୍ଟାକ୍ଟରେ ଯେତେବେଳେ ଆସୁଛନ୍ତି, ଡିଫରେଣ୍ଟ ଏଭିଡେନ୍ସ କ୍ରିଏଟ୍ ହେଇଥିବ। ଆମେ ଯଦି ଚାହିଁବା, ଆମର ଯଦି ଇଣ୍ଟେନସନ୍ ଥିବ, ବହୁତ ଏଭିଡେନ୍ସ ବାହାରି ପାରିବ। ତାଙ୍କର ଚାଟିଙ୍ଗସ୍ ରିଟ୍ରାଇଭ୍ କରିହେବ, କେମିତି ଦେଖା ହେଲେ ରିଟ୍ରାଇଭ୍ କରିହେବ, ପ୍ରପର୍ଟି ଯେବେ କିଣା ହେଇଥିବ, ସେ ଜାଗାରେ କିଣା ହେବା ବେଳେ ସେ ଯେଉଁ ସୋର୍ସ ଅଫ୍ ମନି, ପ୍ରପର୍ଟିଟା କିଣିବା ପାଇଁ ପଇସା ଆସିବା ଦରକାର, ସେ ପଇସାଟା କେଉଁ ସୋର୍ସ ମାଧ୍ୟମରେ ଆସିଲା, କେମିତି ଆସିଛି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କର ଇନକମ୍ କ'ଣ। ଆମର ଇନକମ୍ ଟ୍ୟାକ୍ସ ଅଛି, ଇନକମ୍ ଟ୍ୟାକ୍ସ ଆକ୍ଟ ଅଛି, ଇନକମ୍ ଟ୍ୟାକ୍ସରେ ପନିସମେଣ୍ଟ ଅଛି। କାହିଁକି ହୁଏ? କାରଣ ସୋର୍ସ ଅଫ୍ ଇନକମ୍ଟାକୁ ଏକ୍ସପ୍ଲେନ୍ କରିବାକୁ ପଡ଼େ ଯେ ଆପଣଙ୍କର ଏତେ ଆସେଟ୍ ହେଇଛି, ଆପଣ ଟ୍ୟାକ୍ସ ଏତିକି ଦେଇଛନ୍ତି, ଆଉ କେଉଁଠୁ ଆଣିଲେ ପଇସାଟା? ତ ଏଠି ଯଦି ଆମର କୋଶ୍ଚିନ୍ ଆସୁଛି ଯେ ହ୍ୟୁମାନ ସାଗରଙ୍କୁ ୟୁଟିଲାଇଜ୍ କରି ଜଣେ କିଏ ପ୍ରପର୍ଟି କରିଦେଇଛି, ତ ନିଶ୍ଚିତ ଭାବରେ ତାର ସୋର୍ସ ଅଫ୍ ଇନକମ୍ଟାକୁ ଇନଭେଷ୍ଟିଗେଟ୍ ବର୍ତ୍ତମାନ ଆପଣଙ୍କର ଏଜେନ୍ସି ବହୁତ ଡିଫରେଣ୍ଟ, ଖାଲି ପୋଲିସ ତଦନ୍ତ କଲେ ହେବନି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଇନଭଲ୍ଭ ହେବା ଦରକାର, ଇଡି ଇନଭଲ୍ଭ ହେବା ଦରକାର, because it is related to a financial offence, economic offence. ଯଦି ଇଲିଗାଲ ୱେରେ ଗେନ୍ କରାହେଇଛି, ଏମାନେ ଇନଭଲ୍ଭ ହେଇକରି ତଦନ୍ତ କଲେ ବହୁତ ଏଭିଡେନ୍ସ ବାହାରିବ।
ଏ ହ୍ୟୁମାନ ସାଗରଙ୍କର ସମ୍ପତ୍ତି ଯେତିକି ଅଛି, ଏ ସବୁ କାହାର ବର୍ତ୍ତମାନ ହବ? କାହିଁକି ନା ତାଙ୍କ ୱାଇଫ ତ ଡିଭୋର୍ସ।
ଦେଖନ୍ତୁ, ଆପଣଙ୍କର ଆଇନ ଅନୁସାରେ ସମ୍ପତ୍ତିଟା ଗୋଟେ ପର୍ସନ ଡେଥ୍ ହେଲା ପରେ ଲିଗାଲ ହେୟାର ଯଦି କୌଣସି ଆମେ ଯେଉଁ କହୁଛେ ତାର ଯଦି ଟେଷ୍ଟାମେଣ୍ଟାରୀ, ନନ୍ ଟେଷ୍ଟାମେଣ୍ଟାରୀ, ଟେଷ୍ଟାମେଣ୍ଟାରୀ ମିନ୍ସ ସିଏ ଯଦି ନିଜ ଇଚ୍ଛାରେ କିଛି will କରିଥିବେ କିମ୍ବା କାହାକୁ ଟ୍ରାନ୍ସଫର କରିବା will ଯଦି କରିଥିବେ, ତାହେଲେ ଆଜ୍ ପର୍ will terms କଣ୍ଡିସନରେ ଯିବ, ଅଦରୱାଇଜ ସକ୍ସେସନରେ ଆସିବ ଲିଗାଲ ହେୟାର ମାନଙ୍କୁ ଇନହେରିଟାନ୍ସରେ। ତ ଲିଗାଲ ହେୟାର ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଛି, ଏଠି କିଏ ଲିଗାଲ ହେଉଛି? ଆପଣଙ୍କର ଜଣେ ଯେତେବେଳେ ହ୍ୟୁମାନ ସାଗର ଡେଥ୍ ହେଇଯାଇଛି, ତାଙ୍କର ହଜବ୍ୟାଣ୍ଡ ମାନେ ତାଙ୍କର ୱାଇଫ୍ ଜଣେ ଲିଗାଲ ହେୟାର, ତାଙ୍କର ମଦର ଜଣେ ଲିଗାଲ ହେୟାର, ତାଙ୍କର ଡଟର ଜଣେ ଲିଗାଲ ହେୟାର। ଯଦି ଚିଲଡ୍ରେନ୍ ଯେଉଁଟା ଆମେ କହୁଛେ, ଯଦି ଗୋଟେ ଝିଅ ଥିବେ ତାଙ୍କର, ତାହେଲେ ଏମାନେ ହେଉଛନ୍ତି ଲିଗାଲ ହେୟାର। ଏମାନଙ୍କୁ ଆସିବା କଥା। ଯଦି ଡିଭୋର୍ସ ହେଇନି, ତାହେଲେ ୱାଇଫ୍ ଲିଗାଲ ହେୟାର ଆସୁଛି। ଯଦି ଡିଭୋର୍ସ ହେଇଯାଇଥିବ, ତାହେଲେ ଡଟର ରହିବେ, ମଦର ରହିବେ, ଆଉ ତାଙ୍କର ଯାହା ପ୍ରପର୍ଟିଜ୍ ଅଛି ସେମାନଙ୍କୁ ଆସିବ। ଆଉ ଯଦି will ଥିବ, ଯଦି ତାଙ୍କ ପ୍ରପର୍ଟି କିଏ ନେଇଯାଇଛନ୍ତି ଅଦର ୱେରେ, ତ ନିଶ୍ଚିତ ଭାବରେ ସେମାନେ ଯଦି ପରେ ମୁହୂର୍ତ୍ତରେ ବାହାରିଲା କନସ୍ପାୟାର ୱେରେ will ବି କରେଇ ନେଇଛନ୍ତି, ତାହେଲେ ସେ ଟାଇପ୍ରେ। ଆଉ ଯେଉଁ ପ୍ରପର୍ଟି ପଳେଇଛି, ଯଦି ହ୍ୟୁମାନ ସାଗର କାହାକୁ ଗିଫ୍ଟ କରିଛନ୍ତି କିମ୍ବା ହ୍ୟୁମାନ ସାଗର କାହାକୁ ଟ୍ରାନ୍ସଫର କରିଛନ୍ତି, ତାହେଲେ ସେଇଟା ଏମାନେ ଚ୍ୟାଲେଞ୍ଜ କରିପାରିବେ ଯେ ଏଇଟା ଫ୍ରି ୱିଲ୍ରେ ହେଇନି, ତାଙ୍କୁ ଫୋର୍ସଫୁଲି କରାହେଇଛି କିମ୍ବା ହେଇଛି। କିନ୍ତୁ ଯଦି ସୋର୍ସ ଅଫ୍ ଇନକମ୍ଟାକୁ ନେଇ, ମାନେ ତାଙ୍କର ପଇସାଟାକୁ ନେଇକି ଯଦି କିଣିଛି ପ୍ରପର୍ଟି, ତାହେଲେ ଏଠି ଇନକମ୍ ଟ୍ୟାକ୍ସ ବାଲା ତାଙ୍କ ୱେରେ ଇଣ୍ଟରଫେୟାର କରିକିରି, ଇନଭଲ୍ଭ କରିକି କରିପାରିବେ। ଏବଂ ଯଦି ସବୁ କିଛି ପ୍ରୁଫ୍ ହେଇକିରି ପ୍ରୁଫ୍ ହେଇଯିବ କନସ୍ପାୟାର୍ଡ ୱେରେ, ଫ୍ରଡୁଲେଣ୍ଟ ୱେରେ, ଟିକେ ଡିଫିକଲ୍ଟ ହେଇପାରେ। ବଟ୍ ଏଇ ଟାଇପ୍ର ଅଫେନ୍ସ, ଆଜିକାଲି ଏଇ ଟାଇପ୍ର ଅଫେନ୍ସର ପନିସମେଣ୍ଟ ପାଇଁ ନିଶ୍ଚିତ ଭାବରେ ସବୁ ଏଜେନ୍ସି ଟ୍ରାଏ କରି ଦେବା କଥା, କାହିଁକିନା ନହେଲେ ଏଇଟା ଗୋଟେ ଟ୍ରେଣ୍ଡ ହେଇଯିବ ଯେ ଯେଉଁ ଏକ୍ଜାକ୍ଟଲି ଯେଉଁମାନେ ଇମୋସନାଲ ଅଛନ୍ତି, ଯେଉଁମାନେ ଗୁଡ୍ ନେଚରର, ସେମାନଙ୍କୁ ଇମୋସନାଲି ଟ୍ରାପ୍ କରିକିରି ତାଙ୍କ ମାଧ୍ୟମରେ ଇନକମ୍ କରିକିରି ତାଙ୍କ ସୋର୍ସ ଅଫ୍ ଇନକମ୍ ନେଇ ନିଜେ ପ୍ରପର୍ଟି କରିକିରି ତାପରେ ଭାବିବେ ଯେ ଆମେ ପ୍ରପର୍ଟି କରିଦେଇଛୁ ଆଉ କିଛି, ସେଇଟା ଗୁଡ୍ ସାଇନ୍ ନୁହେଁ ଗୋଟେ ସୋସାଇଟି ପାଇଁ। ଆଉ ଆମେ କେବେ କହିବାନି ଯେ ଆଇନରେ ଆମେ ଖାଲି ବହିରେ ଖୋଜିଲେ ହେବନି। ବହି କହିଛି, ବହିର ଡେଫିନେସନ୍ ଅନୁସାରେ ଦେଖିଲେ ଏଭ୍ରି କାଇଣ୍ଡ ଅଫ୍ ଆକ୍ଟ ଆସିପାରିବ ପନିସମେଣ୍ଟ ପାଇଁ। କୋଶ୍ଚିନ୍ ହେଉଛି ତଦନ୍ତ କରି ଏଭିଡେନ୍ସ ଆରେଞ୍ଜ କରିବାର ଅଛି, ଆଉ ସେଇଟା ଏଜେନ୍ସି କରିବାକୁ ପଡ଼ିବ। ଏଇଟା ହେଉଛି।